ବାପା ହେଲେ ଦିବ୍ୟାଙ୍ଗ ଅଟୋ ଚାଳକ, ହେଲେ ଝିଅ ଏବେ ହୋଇଛନ୍ତି ବିଚାରପତି। ଦୁଃଖ କଷ୍ଟ କରି ବାପା ପଢ଼ାଇଥିଲେ ପାଠ, ଆଜି ଝିଅ ତାଙ୍କର ନାଁ ରଖିଛି। ବାପାଙ୍କ କଥା କହୁ କହୁ କାନ୍ଦି ପକାଉଛି ବିଚାରପତି ଝିଅ। ନିକଟରେ ପଞ୍ଜାବର ଜଣେ ଝିଅ ଏମିତି କମାଲ କରି ଦେଖାଇଛନ୍ତି, ଯେଉଁଥିପାଇଁ ତାଙ୍କ ପରିବାର ଲୋକେ ଏବେ ଗର୍ବ କରୁଛନ୍ତି। ଅଟୋ ଚଲାଇ ଝିଅକୁ ମଣିଷ କରିବା ପାଇଁ ଖୁବ୍ ପରିଶ୍ରମ କରିଛନ୍ତି ବାପା ବଲଜିତ ସିଂ ବିଟ୍ଟୁ। ବାପାଙ୍କ ପରିଶ୍ରମର ଫଳ ଆଜି ଝିଅ ତାଙ୍କୁ ଦେଇଛି, କାରଣ ଦିବ୍ୟାଙ୍ଗ ଅଟୋ ଚାଳକଙ୍କର ଝିଅ ଏବେ ଜଜ୍ ସାହେବାଣୀ ହୋଇଯାଇଛି। ପଞ୍ଜାବର କପୁରତଲା ବସ୍ତି ଅଞ୍ଚଳରେ ମହୁଲା ମହତାବଗଡ଼ରେ ରହୁଥିବା ଶିବାନୀ ପଞ୍ଜାବ ସିଭିଲ ସର୍ଭିସରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ଏହି ସଫଳତା ପାଇବା ପରେ ଶିବାନୀ ଭାବବିହ୍ୱଳ ହୋଇସାରିଛନ୍ତି। ଆଉ ସେ କହିଛନ୍ତି, ମୁଁ ପ୍ରତ୍ୟେକ ପରିସ୍ଥିତି ଦେଇ ଗତି କରିଛି। ଘରେ ସର୍ବଦା ଆର୍ଥିକ ସଙ୍କଟ ଲାଗି ରହିଥାଏ, ଯାହାକି ଏକ ଗରିବ ପରିବାରରେ ସବୁବେଳେ ରହିଥାଏ। କିନ୍ତୁ ବାପା ଆମ ପ୍ରତି କେବେ ବି ହେଳା କରିନାହାନ୍ତି। ସେ ଜଣେ ଦିବ୍ୟାଙ୍ଗ, ହେଲେ ଏହା ସତ୍ତ୍ୱେ ବି ସେ ଅଟୋ ଚଳାଇ ଆମକୁ ପାଳିପୋଷି ମଣିଷ କରିଛନ୍ତି। ବାପାଙ୍କର ଏହି କଷ୍ଟକୁ ଦେଖି ମୁଁ ପିଲାଟି ଦିନରୁ ମନ ଦେଇ ପାଠ ପଢ଼େ, କାରଣ ମୋ ଇଚ୍ଛା ଥିଲା ଭଲ ପାଠ ପଢ଼ି ଭଲ ଚାକିରିଟିଏ କରିବି। ଆଉ ଯେବେଠାରୁ ମୁଁ ବିଚାରପତି ଆସନରେ ବସିବି, ଉଚିତ ନ୍ୟାୟ କରିବି। ମୋର ନଜରରେ ଧନୀ ଗରିବ ସମସ୍ତେ ସମାନ ରହିବେ, ତେବେ ଯାଏଁ ଲୋକଙ୍କ ବିଚାରପତିଙ୍କ ପ୍ରତି ସମ୍ମାନ ବୃଦ୍ଧି ପାଇବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.